କେନ୍ଦୁଝରର ଦୁଇ ଖଣି ଲିଜ୍ଧାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନୋଟିସ୍ ଜାରି କଲେ ଜିଲ୍ଲାପାଳ। ନୋଟିସ୍ ହୋଇଥିବା ଦୁଇ ଲିଜ୍ଧାରୀ ହେଲେ ଏମ୍ଆର୍ ଦାସ ଓ ଅର୍ଜୁନ ଲୋଧା। ଏମ୍ଆର୍ ଦାସଙ୍କ ଉପରେ 3,24,83,059 ଟଙ୍କା ଓ ଅର୍ଜୁନ ଲୋଧାଙ୍କ ଉପରେ 68,01,46,889 ଟଙ୍କା ଜରିମାନା ଅଛି। ଏମାନଙ୍କ ସମ୍ପତ୍ତି ଜବତ ପାଇଁ ମ୍ୟାଜିଷ୍ଟ୍ରେଟ୍ ଓ ପୋଲିସ ସହାୟତା କରିବେ। କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ଆଜି 7 ଜଣ ଖଣି ଲିଜ୍ଧାରୀ ହାଜର ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଜରିମାନା ଦେଇନଥିବା ଖଣି ଲିଜ୍ଧାରୀମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ଚାଲିଥିଲା ସାର୍ଟିଫିକେଟ୍ କେସ୍। ଏହାର ଜବାବ ରଖିବାକୁ ଖଣି ଲିଜ୍ଧାରୀଙ୍କ ପ୍ରତିନିଧି ଉପସ୍ଥିତ ରହି ନିଜର ପକ୍ଷ ରଖିଥିଲେ। ତେବେ ବିଡି ପଟ୍ଟନାୟକ ଓ ମିନେରାଲ ଟ୍ରେଡିଂ ସିଣ୍ଡିକେଟ୍କୁ 15 ଦିନ ସମୟ ଦିଆଯାଇଛି। ସେହିପରି ମସ୍କୋର ଦୁଇ ଖଣିର ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ଫେକରର କେସ୍ ମଧ୍ୟ କୋର୍ଟରେ ଥିବାରୁ ସେମାନଙ୍କୁ କିଛି ଦିନ ସମୟ ଦିଆଯାଇଛି।
ଅନରେବଲ୍ ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାର ଆମର ସାର୍ଟିଫିକେଟ୍ କୋର୍ଟରେ ହିୟରିଂ ଥିଲା। 6ଟା ଓପିଡିଆର କେସ୍ ଆଜି ହିୟରିଂ ଅଛି। 6ଟା ଭିତରେ 2ଟା କେସ୍ରେ ପ୍ରପର୍ଟି ଆଟାଚମେଣ୍ଟ ଅର୍ଡ଼ର ଇସ୍ୟୁ ହେଇଛି।